ହାଏ ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଟେବ୍ଲେକ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା ଅଧେ। ଆଉ ମୁଁ ପୂଜା ପାତି ସବୁ ଘର କାମ ସାରିକି ବସିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯାହା ହେଉଛି ସମସ୍ତଙ୍କର ପ୍ରିୟ ଓଡ଼ିଆ ଘରର ଖାସି ମାଂସ ଆଳୁ ଝୋଲ। ଆଉ ସେଇଟା ମୋ ହାତରେ ନୁହେଁ, ହଜବେଣ୍ଡ ନିଜେ ରୋଷେଇ କରିଛନ୍ତି। ବହୁତ ପରଫେକ୍ଟ ଭାବରେ ରୋଷେଇ କରନ୍ତି ଆଉ ବହୁତ ଟେଷ୍ଟି ଲାଗିଥାଏ ତାଙ୍କ ରୋଷେଇ। ତ ଯେବେ ଚିକେନ୍ ମଟନ୍ ଯେଉଁଟା ବି ଅଣା ହୁଏ, ହଜବେଣ୍ଡ ଏକ କରିଥାନ୍ତି, ମୁଁ ଆମର ଭେଜିଟେବୁଲ୍ କରିଦିଏ ରୋଷେଇ। ହେଲେ ଆମିଷ ଜିନିଷ ସବୁ ହଜବେଣ୍ଡ କରିଥାନ୍ତି। ଆଉ ତ ଆଜି ମୁଁ ଆପଣମାନଙ୍କୁ ମଟନ୍ର ରେସିପି ସେୟାର କରିବି, ଯେମିତି ପରଫେକ୍ଟ କଲର୍ ଏବଂ ବହୁତ ଟେଷ୍ଟି ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ଟିପ୍ସ ସହିତ ମୁଁ ଆପଣମାନଙ୍କୁ ସେୟାର କରିବି ଏହି ରେସିପି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲା, please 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 comment, like ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କ'ଣ କହିବି, ତ ଡେରି ନ କରିକି ଆସନ୍ତୁ ଦେଖିବା ଆମର ଏହି ରେସିପି। ଆଉ ପ୍ଲିଜ୍ ହଜବେଣ୍ଡଙ୍କ ପାଇଁ କମେଣ୍ଟ ଏବଂ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତ ଦେଖିବା ଆଜି କେମିତି ସେ ରୋଷେଇ କରୁଛନ୍ତି ମଟନ୍, ଖାସି ମାଂସ ଆଲୁ ଝୋଳ ମଟନ୍ର। ତ ଆସନ୍ତୁ ଡେରି ନ କରି କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠିରେ ଅଧ କେଜି ଆମର ଖାସି ମାଂସ ନେଇଛି। ଦୁଇଟି ପିଆଜକୁ ମୁଁ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଏବଂ ଶୁଖିଲା ମରିଚ ଏବଂ ପିଆଜର ପେଷ୍ଟ, ଦୁଇଟି ଟମାଟୋ। ତ ଏବେ ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ସୋରିଷ ତେଲ ଏଡ଼୍ କରୁଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଚିନି ଏଡ଼୍ କରିଦେଉଛି। ଦେଖନ୍ତୁ, ଚିନି ଦେବା ଦ୍ୱାରା ଆମର କ'ଣ ହୁଏ କି ଭଲ କଲର୍ ଆସିଥାଏ ତରକାରୀର। ତ ଦେଖନ୍ତୁ, ଚିନି ମୁଁ ତେଲ ସହିତ ମିକ୍ସ ହେବା ଯାଏଁ ଟିକେ ଗୋଲେଇ ଦେବି। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଏଡ଼୍ କରୁଛି ଏବଂ ଗୋଟା ମସଲା, ଲବଙ୍ଗ, ଇଲାଇଚି ଏବଂ ଡାଲଚିନି। ଦେଖନ୍ତୁ, ସବୁ ଭାଜିଗଲା ପରେ ମୁଁ ଏଥିରେ ଆମର କଟା ପିଆଜ, ଏବେ ମୁଁ ଏଥିରେ ଟିକେ ଜିରା ଏଡ଼୍ କରିଦେଉଛି। ଏବେ ମୁଁ ଏଥିରେ କଟା ପିଆଜ ଏବଂ କଞ୍ଚା ମରିଚକୁ ଏଡ଼୍ କରିଦେବି। ଏହାକୁ ଭଲ ଭାବରେ 5ରୁ 10 ମିନିଟ୍ ଭାଜିଦେବି। ଆମର ପିଆଜ ଭଲ ଭାବରେ ଯେମିତି ଭାଜି ହେଇଯିବ ଏବଂ ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏହା ଆସ୍ତେ ଆସ୍ତେ ଭାଜି ହେଇଯାଉଛି ପିଆଜଟା। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେବାରେ ଲାଗିଲାଣି। ଏବେ ମୁଁ ବଟା ହେଇଥିବା ଆମର ପେଷ୍ଟ ଗୁଡ଼ିକୁ ଏଡ଼୍ କରିବି। ଆମର ଅଦା ରସୁଣ ପେଷ୍ଟ ଏବଂ ଯେଉଁ ଶୁଖିଲା ମରିଚ ଏବଂ ପିଆଜର ପେଷ୍ଟକୁ ଏଥିରେ ଏଡ଼୍ କରିଦେବା ଏବଂ ଭଲକି ଭାଜିଦେବା 5ରୁ 10 ମିନିଟ୍ ଯାକ। ମସଲାକୁ ଯେତେ କଷିବା ବା ଭାଜିବା, ଆମର ତରକାରୀ ସେତେ ଟେଷ୍ଟି ହୋଇଥାଏ। ଅଳ୍ପ ପାଣି ମୁଁ ଏଡ଼୍ କରିଦେଉଛି। ଦେଖନ୍ତୁ କେମିତି ମସଲାକୁ ଫ୍ରାଏ କରାହେଉଛି। ଦେଖନ୍ତୁ, ଆମ ମସଲାର କଲର୍ ମଧ୍ୟ ଚେଞ୍ଜ ହେବାରେ ଲାଗିଲାଣି। ଏବେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆପଣ ଯେତେ ରାଗ ଖାଇବେ ସେହି ପରିମାଣରେ ମରିଚ ଗୁଣ୍ଡ ଆଡ଼୍ କରିବେ।
ଏବଂ ମୁଁ ଏଥିରେ ମଟନ୍ ମସଲା ଏଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ସବୁ ମସଲା ଏଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ ଜିରା ପାଉଡ଼ର ଏଡ଼୍ କରୁଛି ଏବଂ ଆମର ଗରମ ମସଲା ମଧ୍ୟ ଟିକେ ମୁଁ ଏଥିରେ ଏଡ଼୍ କରି ଭଲ ଭାବରେ ଭାଜି ଦେଉଛି 5ରୁ 10 ମିନିଟ୍। ଦେଖନ୍ତୁ, ଆମର ମସଲାରେ କଲର୍ ବହୁତ ସୁନ୍ଦର ଭାବରେ ଫୁଟି ଉଠିଲାଣି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଏହାକୁ ଆମେ ଭଲ ଭାବରେ କଷିଦେବା। ଏବେ ମୁଁ ଏଥିରେ ଆମର କଟା ହୋଇଥିବା 2ଟା ଟମାଟୋକୁ ମୁଁ ଏଡ଼୍ କରିଦେଉଛି। ଏବେ ଭଲ ଭାବରେ ଆମେ ଏହାକୁ ଭାଜିଦେବା। ଅଳ୍ପ ପାଣି ଏଡ଼୍ କରିବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆମର ମଟନ୍ ଏଡ଼୍ କରିବା। ମଟନ୍କୁ ମସଲା ସହିତ ଭଲ ଭାବରେ ଆମେ ଘାଣ୍ଟି ଦେବା, ଗୋଲେଇବା। ଦେଖନ୍ତୁ, ଏବେ ଆମର କଟା ହେଇଥିବା ଆଲୁକୁ ମଧ୍ୟ ମୁଁ 2ଟାରୁ 3ଟା ଆଲୁ କାଟି ଦେଇଥିଲି ଆଗରୁ, ତ ଏବେ ଆଲୁକୁ ଏଡ଼୍ କରିଦେବା। ଆଲୁ, ମସଲା ଏବଂ ମଟନ୍କୁ ଭଲ ଭାବରେ ଆମେ 10ରୁ 15 ମିନିଟ୍ କଷିଦେବା, ଯେମିତି ଏଥିରୁ ଆମର ମାଂସରୁ ପାଣି ବାହାରିଯିବ। ଏବଂ ଏଥିରେ ମୁଁ କିଛି ପିଆଜ ଏଡ଼୍ କରିଦେଉଛି। ଏମିତି କରିବା ଦ୍ୱାରା ବହୁତ ଭଲ ତା'ର ସ୍ୱାଦ ଆସିଥାଏ। ଏବଂ କଟା ହେଇଥିବା ଧନିଆକୁ ମଧ୍ୟ, ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିଦେଉଛି। ଏହାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ମାଂସ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଗରମ ପାଣି ଏଡ଼୍ କରିବି। ଆଗରୁ ମୁଁ ପାଣିକୁ ଗରମ କରିଛି ଏବଂ ଭଲ ଭାବରେ ଏବେ ଆମେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବ। ଆମର ମାଂସ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପ୍ରେସର୍ କୁକର୍ ଖାପକୁ ବନ୍ଦ କରି 2ରୁ 3ଟି ହ୍ୱିସିଲ୍ ଆସିବା ଯାଏଁ ଛାଡ଼ିଦେବି କମ୍ ଆଞ୍ଚରେ। ଆଉ ଏବେ ଦେଖନ୍ତୁ, ଆମର ମାଂସ ପୁରା ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଭାବରେ ତା'ର କଲର୍ ଆସିଛି ଏବଂ ମଟନ୍ ଏବଂ ଆଲୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆମର ଓଡ଼ିଆ ଘରର ଖାସି ମାଂସ ଆଲୁ ଝୋଲ।